ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନଡ଼ିଆ ଚଟଣିର ରେସିପି ନେଇକି ଆସିଛି। ଏହି ଚଟଣିକୁ ସାଧାରଣତଃ ଇଡଲି, ଦୋସା ସହିତ ଖାଇଥାନ୍ତି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ମୁଁ ଏଠି ୟାକୁ ପୁରା ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ତ ଚାଲନ୍ତୁ, ଡେରି ନକରି ନଡ଼ିଆ ଚଟଣି ବନେଇବା ଷ୍ଟାର୍ଟ କରିବା। ତ ଚଟଣି ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ଆପଣ ଏଠି ନଡ଼ିଆକୁ କାଟିକି ବି ନେଇପାରିବେ। ତ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ନଡ଼ିଆ କୋରାକୁ ପୂରେଇ ଦେବେ। ଏହାକୁ ଗ୍ରାଇଣ୍ଡ କରିବା। ତ ସେଥିପାଇଁ ସବୁ ନଡ଼ିଆ କୋରାକୁ ପୂରେଇ ଦେବେ। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ରୋଷ୍ଟେଡ଼୍ ବୁଟ ଡାଲି ନେବେ। ବୁଟ ଡାଲିକୁ ମୁଁ ଏଠି ତାୱାରେ ଟିକେ ରୋଷ୍ଟ କରି ନେଇଛି, ତାକୁ ପକାଇଦେବେ। ତାପରେ ଏଥିରେ 1 ଇଞ୍ଚ ଅଦାକୁ କାଟିକି ଆଡ଼୍ କରିବେ, 2ଟା କଞ୍ଚା ଲଙ୍କା ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ 1ରୁ 2 ଚାମଚ ପାଣି ପକାଇବେ ଆଉ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ବାହାର କରି ନେବେ। ଏଠି ଆପଣ ଦେଖିପାରୁଥିବେ, ଏ ଟିକେ ଥିକ୍ ଅଛି, ତ ମୁଁ ଏହାକୁ ପତଳା କରିବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ପତଳା ଚଟଣି ଦରକାର, ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ତ ଏଠି ହେଇଗଲା। ଏବେ ଏଥିରେ ଛୁଙ୍କ ଲଗେଇବା। ତ ଛୁଙ୍କ ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ସେଥିରେ 1 ଟି ସ୍ପୁନ୍ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ସୋରିଷ ପକାଇବେ ଆଉ ହାଫ୍ ଟି ସ୍ପୁନ୍ ବିରି ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ବିରି ପକାଇବା ଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଚଟଣିରେ। ତାପରେ ଏଥିରେ 2ଟା ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିବେ। ତାପରେ କିଛି ଭୃସୁଙ୍ଗ ପତ୍ର ଆଡ଼୍ କରିଦେବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଛୁଙ୍କ ରେଡ଼ି ହେଇଯାଇଛି। ଏବେ ୟାକୁ ନଡ଼ିଆ ଚଟଣିରେ ଛୁଙ୍କ ଲଗେଇଦେବା। ତ ଏସବୁକୁ ଏଥିରେ ପକାଇଦେବେ। ତାପରେ ୟାକୁ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଫାଇନାଲି ଏଠି ଆମର ନଡ଼ିଆ ଚଟଣି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ନଡ଼ିଆ ଚଟଣି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।